ଆଜି ମାନ୍ୟବର ଏ ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶୋକ ପ୍ରସ୍ତାବଟି ଆଣିଛନ୍ତି, ତାଙ୍କୁ ମୁଁ ସମର୍ଥନ କରୁଛି। ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେ ଏ ଗୃହର ପୂର୍ବତନ ସଦସ୍ୟ, ଯିଏକି ଗତକାଲି 19/3/2023 ତାରିଖ ଦିନ ଗତକାଲି ତାଙ୍କର ଝାରସୁଗୁଡ଼ା ଠାରେ ତାଙ୍କର ଦେହାନ୍ତ ହୋଇଯାଇଛି। ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେ 1/3/1948 ମସିହାରେ ଝାରସୁଗୁଡ଼ା ଜିଲ୍ଲାର ପୁରୁଣା ବସ୍ତିଠାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ପ୍ରଥମରେ ମ୍ୟୁନିସିପାଲିଟି ଝାରସୁଗୁଡ଼ାର ଅଧ୍ୟକ୍ଷ ହିସାବରେ 1984 ମସିହାରେ ଅଧିଷ୍ଠିତ ହୋଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସାଧାରଣ ନିର୍ବାଚନରେ ଭାଗ ନେଇ 1980 ମସିହାରେ, 1985 ମସିହାରେ ଏବଂ 1995 ମସିହାରେ ଝାରସୁଗୁଡ଼ା ବିଧାନସଭା ମଣ୍ଡଳୀରୁ ସେ ବାରମ୍ବାର ନିର୍ବାଚିତ ହୋଇକି ଆସୁଥିଲେ ଏବଂ ଝାରସୁଗୁଡ଼ା ଜିଲ୍ଲା ପାଇଁ, ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ସେ ଅନେକ କାମ କରିକି ଯାଇଛନ୍ତି ଏବଂ ସେ ବିଶେଷ କରିକି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ବିକାଶ କଥା କାମ ଚିନ୍ତା କରିବା ସହିତ ଅନେକ ଦିନ ଧରିକି ଲୋକଙ୍କର ଜନମାନସରେ ବିଭିନ୍ନ ସେବା କାମ ସେ ତୁଲେଇ ଆସୁଥିଲେ ଏବଂ ଗତକାଲି ତାଙ୍କର ଦୁଃଖାନ୍ତ ବିୟୋଗ ହେଇଛି। ତାଙ୍କର ଦୁଃଖରେ ମୁଁ ଦୁଃଖିତ ଏବଂ ମୋ ଦଳ ମଧ୍ୟ ଦୁଃଖିତ। ମୁଁ ଆପଣଙ୍କ ଜରିଆରେ ନିବେଦନ କରିବି, ତାଙ୍କ ଶୋକସନ୍ତପ୍ତ ପରିବାରର ସମବେଦନା ଦେବା ସହିତ ତାଙ୍କ ପରିବାର ଉନ୍ନତି ହେଉ ଏବଂ ତାଙ୍କ ପରିବାରର ସମସ୍ତଙ୍କୁ ଏ ଗୃହ ତରଫରୁ, ଏ ଦଳ ତରଫ, ମୋ ଦଳ ତରଫରୁ ସମବେଦନା ଜଣାଇବା ସହିତ ଉତ୍ତରୋତ୍ତର କାମନା କରିବା ପାଇଁ, ଏ କଥାକୁ ଜଣାଇ ଦେବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛି।
I join the Honorable Leader of the House in mourning the sad demise of late Birendra Chandra Pandey, ex-member of this House. As stated by the Honorable Chief Minister, he was born on 1st of March 1948, was the chairman of Jharsuguda Municipality in 1984, and was elected to the Orissa Legislative Assembly from Jharsuguda Assembly constituency in 1980, 1985 and 1995 as a candidate of the Indian National Congress. He expired on 19th of March 2023 at the age of 76. His loss is a great loss to the state and in particular to the people of Jharsuguda, which constituency he represented for three consecutive time, three, for, on three times. He was loved by the people. He was the darling of the masses. He served his people and the constituency well. And certainly, due to his death, the vacuum created cannot be fulfilled. Sir, I request you to convey my condolence and condolence of my party to the bereaved family of late Pandey.